ବର୍ଷରୁ ବାପା ମା ଛେଉଣ୍ଡ, ଏବେ ତୁଲାଇବେ କ୍ୟାପ୍ଟେନ୍ସି। ଜିଆଁ ଦର୍ଶକ ବନ୍ଧୁ, 16 ବର୍ଷରେ ବାପା ମାଙ୍କୁ ହରାଇଥିଲେ, ଅଖିଆ ପିଆ କାଟୁଥିଲେ ଜୀବନ, ଏବେ ତୁଲାଇବେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ସି। ଜିଆଁ ଦର୍ଶକ ବନ୍ଧୁ, 16 ବର୍ଷ ବୟସରୁ ଏକା ହୋଇ ଯାଇଥିଲେ, ରାତାରାତି ଭୋକରେ ରହିବାକୁ ପଡ଼ିଥିଲା, ଏବେ ଟିମ୍ ଇଣ୍ଡିଆରେ ଅଧିନାୟକ ପଦ ସମ୍ଭାଳିବେ। ତ ଜାଣିବା ସେ ଏମିତି ଜଣେ ଭାରତୀୟ ଖେଳାଳି ଯିଏ ବର୍ତ୍ତମାନ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହେବାକୁ ଯାଉଛନ୍ତି। ତ ତାଙ୍କ ବିଷୟରେ ସବୁକିଛି ଜାଣିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଭାରତରେ କ୍ରିକେଟ ଖେଳ ଅନେକ ଖେଳାଳିଙ୍କ ଜୀବନ ବଦଳାଇ ଦେଇଛି। ସେମାନଙ୍କ ପ୍ରତିଭା ଆଧାରରେ ଖେଳାଳିମାନେ ଗୌରବ ଶିଖରରେ ପହଞ୍ଚିଛନ୍ତି। ଅନେକ ଖେଳାଳିଙ୍କ ସଂଘର୍ଷ କାହାଣୀ ଶୁଣିବା ପରେ ଆମ ଆଖିରେ ଲୁହ ଭରିଯାଏ। ଆଜି ଏପରି ଜଣେ ଖେଳାଳିଙ୍କ ବିଷୟରେ କହୁଛି ଯିଏ ତାଙ୍କ ଜୀବନରେ ବହୁତ ଦୁଃଖ ସଂଘର୍ଷ କରିଛନ୍ତି, କିନ୍ତୁ କ୍ରିକେଟ ତାଙ୍କ ଜୀବନକୁ ବଦଳାଇ ଦେଇଥିଲା। ଏହି ଖେଳାଳି କରୋନା ଅବଧିରେ ତାଙ୍କ ମାଆଙ୍କୁ ହରାଇଥିଲେ। ତାପରେ 2 ବର୍ଷ ପରେ 2022ରେ ସେ ତାଙ୍କ ପିତାଙ୍କର ଦେହାନ୍ତ ହୋଇଥିଲା। 16 ବର୍ଷ ବୟସରେ ପିତାମାତାଙ୍କୁ ହରାଇଥିଲେ, କିନ୍ତୁ ବର୍ତ୍ତମାନ ଏହି ଖେଳାଳି ଭାରତର ନେତୃତ୍ୱ ନେବାର ସୁଯୋଗ ମିଳିଛି। ଉତ୍ତରପ୍ରଦେଶ ବ୍ୟାଟ୍ସମ୍ୟାନ୍ ମହମ୍ମଦ ଅମାନ 50 ଓଭର ଏସିଆ ଅଣ୍ଡର 19 ଏସିଆ କପ୍ରେ ଭାରତର ନେତୃତ୍ୱ ନେବେ। ସାଉଦି ଆରବ ଏମିରେଟ୍ ୟୁଏଇରେ ଏହି ଟୁର୍ଣ୍ଣାମେଣ୍ଟ ଚଳିତ ମାସର ଶେଷରେ ଆୟୋଜିତ ହେବ। ବିସିସିଆଇ ବୁଧବାର 2024 ଅଣ୍ଡର 19 ଏସିଆ କପ୍ ପାଇଁ ଭାରତୀୟ ଦଳ ଘୋଷଣା କରିଛି ଓ 18 ବର୍ଷୀୟ ମହମ୍ମଦ ଅମାନଙ୍କୁ ଦଳର ଅଧିନାୟକ ଦାୟିତ୍ୱ ମିଳିଛି। ନଭେମ୍ବର 30ରେ ଦୁବାଇରେ ଭାରତ ପାକିସ୍ତାନ ବିପକ୍ଷରେ ଅଭିଯାନ ଆରମ୍ଭ କରିବ। ଭାରତୀୟ ଦଳରେ କିଛି ମହାନ ଖେଳାଳି ଅଛନ୍ତି ଯେଉଁମାନେ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରିଛନ୍ତି। ଏହି ଦଳରେ ମୁମ୍ବାଇର ଆୟୁଷ ମାହାତ୍ରେ, ବିହାରର ବୈଭବ ସୂର୍ଯ୍ୟବଂଶୀ, ତାମିଲନାଡୁର ସିଆଣ୍ଡ ସିଦ୍ଧାର୍ଥ, କେରଳର ଲେଗ୍ ସ୍ପିନର ମହମ୍ମଦ ଏନାନ ଓ କର୍ଣ୍ଣାଟକର ବ୍ୟାଟ୍ସମ୍ୟାନ୍ ହାର୍ଦ୍ଦିକ ରାଜ ଏବଂ ସମର୍ଥ ନାଗରାଜନଙ୍କୁ ଚୟନ କରାଯାଇଛି। ଭାରତ ଓ ପାକିସ୍ତାନ ବ୍ୟତୀତ ଗ୍ରୁପ୍ ଏରେ ଜାପାନ ଓ ଆୟୋଜକ ୟୁଏଇ ଅନ୍ତର୍ଭୁକ୍ତ ରହିଛି। ଗ୍ରୁପ୍ ବିରେ ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଏବଂ ନେପାଳ ଦଳ ଅଛନ୍ତି। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ନଭେମ୍ବର 26ରେ ସାରଜାରେ ଗୋଟିଏ ଅଭ୍ୟାସ ମ୍ୟାଚ୍ ଭାରତ ବାଂଲାଦେଶରେ ଖେଳିବ। ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ 6 ଡିସେମ୍ବରରେ ଖେଳାଯିବ ଏବଂ ଫାଇନାଲ 8 ଡିସେମ୍ବରରେ ଖେଳାଯିବ। ସମସ୍ତ ମ୍ୟାଚ୍ ଭାରତୀୟ ସମୟ ସକାଳ 10:30ରେ ଆରମ୍ଭ ହେବ। ଭାରତୀୟ ଅଣ୍ଡର 19 ଦଳର କାର୍ଯ୍ୟସୂଚୀ 30 ଡିସେମ୍ବରରେ ଭାରତ ବନାମ ପାକିସ୍ତାନ ଦୁବାଇରେ ଖେଳାଯିବ। ଡିସେମ୍ବର 2ରେ ଭାରତ ବନାମ ଜାପାନ ସାରଜାରେ ଖେଳାଯିବ ଏବଂ ଡିସେମ୍ବର 4ରେ ଭାରତ ବନାମ ୟୁଏଇ ଯାହା ସାରଜାରେ ଖେଳାଯିବ। ଯେଉଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଭାରତର ଏମିତି ଜଣେ ଖେଳାଳି ଯିଏ 16 ବର୍ଷରୁ ବାପା ମା ଛେଉଣ୍ଡ ହୋଇଥିଲେ, ଏବେ ତୁଲାଇବେ ଭାରତର କ୍ୟାପ୍ଟେନ୍। ଯିଏ ଦର୍ଶକ ବନ୍ଧୁ, ସେ ମହାନ ଖେଳାଳି ଜଣକ ହେଉଛନ୍ତି ମହମ୍ମଦ ଅମାନ। ଯିଏ ଦର୍ଶକ ବନ୍ଧୁ, 16 ବର୍ଷରେ ବାପା ମାଆଙ୍କୁ ହରାଇଥିଲେ, ଅଖିଆ ପିଆ ରହି ଜୀବନ ବି ମଧ୍ୟ କାଟୁଥିଲେ, କିନ୍ତୁ ଏବେ ତୁଲାଇବେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ସି। ବର୍ତ୍ତମାନ ବଡ଼ ସମୟ ତାଙ୍କ ପାଖକୁ ଆସିଛି, କିନ୍ତୁ କଥାରେ କୁହାଯାଏ ସମୟ ସବୁକିଛି ବଦଳାଇ ଦେଇଥାଏ, ସମୟ ହେଉଛି ବଳବାନ। ସେହିପରି ସେ 16 ବର୍ଷରୁ ବାପା ମାଆଙ୍କୁ ହରାଇଥିଲେ, ଯେ ଦିନେ ଖାଇବା ପିଇବାକୁ ନ ପାଇ ଉପାସରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ସେ ଟିମ୍ ଇଣ୍ଡିଆର କ୍ୟାପ୍ଟେନସିପ୍ କରିବାକୁ ଯାଉଛନ୍ତି। ତ ସମୟ ସବୁଠୁ ହେଉଛି ବଳବାନ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ କ୍ରିକେଟ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଭାରତୀୟ କ୍ରିକେଟର ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ୱାର୍ଲଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।